ଦର୍ଶକ ବନ୍ଧୁ, ଭାରତରେ 18 ବର୍ଷରୁ କମ୍ କିଶୋରୀ କିମ୍ବା କନ୍ୟା, 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କ ପ୍ରତି ଅସଦାଚରଣ ହେଉ, ଯୌନ ଉତ୍ପୀଡ଼ନ ହେଉ ବା ଅସଦାଚରଣ ଭଳି ଘଟଣା ଆପଣଙ୍କ ନଜରକୁ ଆସୁଥିବ। ନିକଟରେ ମଣିପୁରରେ ଯେଉଁଭଳି ଦୁଇ ଜଣ ମହିଳାଙ୍କ ପ୍ରତି ଅମାନବୀୟ ଅତ୍ୟାଚାର ଏକ ଭିଡ଼ିଓ ଜରିଆରେ ଦେଖିବାକୁ ମିଳିଥିଲା, ଏହା ମଧ୍ୟ ନିନ୍ଦନୀୟ ଏବଂ ଲଜ୍ଜାଜନକ ବୋଲି ଆପଣମାନେ ଜାଣିଛନ୍ତି। ତେବେ ମହିଳାମାନଙ୍କ ଉପରେ ଏଭଳି ଅସଦାଚରଣ, ଯୌନ ଉତ୍ପୀଡ଼ନର ଖବର ରୋଜ ରୋଜ ଦେଖିବାକୁ ମିଳୁଥିଲେ ମଧ୍ୟ ଏବେ NCRB, National Crime Record Bureau ତରଫରୁ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ଏହା ଯେତିକି ସମ୍ବେଦନଶୀଳ, ଯେତିକି ଚକିତ କଲା ଭଳି, ସେତିକି ଉଦ୍ବେଗ ପ୍ରକାଶ କଲା ଭଳି ଖବର। ଅର୍ଥାତ୍ 3 ବର୍ଷରେ 13 ଲକ୍ଷରୁ ଅଧିକ ଯୁବତୀ ହୁଅନ୍ତୁ, କନ୍ୟା ହୁଅନ୍ତୁ ଏବଂ ମହିଳାମାନେ ଲାପତା ହୋଇଯାଇଥିବାର ଏକ ଖବର ବାହାରିଛି। ଏବଂ ସବୁଠୁ ବଡ଼ କଥା, ଭାରତରେ ଥିବା ରାଜ୍ୟମାନଙ୍କ ମଧ୍ୟରୁ ମଧ୍ୟପ୍ରଦେଶରେ ସର୍ବାଧିକ ଏଭଳି ନିଖୋଜ ହୋଇଯାଇଥିବାର ଖବର ସାମ୍ନାକୁ ଆସିଥିବା ବେଳେ ଦ୍ୱିତୀୟରେ ରହିଛି ପଶ୍ଚିମବଙ୍ଗ। କ'ଣ ରହିଛି ଏ ମାମଲା, ଏହି ରିପୋର୍ଟ କ'ଣ କହୁଛି, ଏ ସମ୍ବନ୍ଧରେ ଯଦି ଆମେ ଜାଣିବାକୁ ଚାହିଁବା ବା ପ୍ରକୃତରେ କ'ଣ ଘଟିଛି, ତାହେଲେ ମୋଟାମୋଟି ଏହି ରିପୋର୍ଟକୁ ଦେଖିଲେ ଜଣାପଡ଼ୁଛି କି ପାଖାପାଖି 13 ଲକ୍ଷ ଯୁବତୀ ଏବଂ ମହିଳା ନିଖୋଜ ହୋଇଯାଇଛନ୍ତି 3 ବର୍ଷରେ। ଅର୍ଥାତ୍ 2019ରୁ 2021 ମଧ୍ୟରେ 13,13,000 କନ୍ୟା ଏବଂ ମହିଳା ନିଖୋଜ ହୋଇଯାଇଥିବାର ରିପୋର୍ଟ ଦର୍ଜ ହୋଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯଦି ଆମେ ରାଜ୍ୟର ତାଲିକା ଦେଖିବା, ତାହେଲେ ସର୍ବାଧିକ ମଧ୍ୟପ୍ରଦେଶରେ ଏଭଳି ନିଖୋଜ ଘଟଣା ଜାଣିବାକୁ ମିଳିଥିବା ଭଳି ଏହା ପରେ ପରେ ଦ୍ୱିତୀୟ ନମ୍ବର ତାଲିକାରେ ପଶ୍ଚିମବଙ୍ଗ ରହିଛି। ଏବଂ ରାଜ୍ୟସଭାରେ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ, ଅର୍ଥାତ୍ ଗୃହମନ୍ତ୍ରୀଙ୍କ ଅଧୀନରେ ଯେହେତୁ, ଗୃହ ମନ୍ତ୍ରାଳୟର ଅଧୀନରେ ଯେହେତୁ NCRB କାର୍ଯ୍ୟ କରୁଛି, ତେଣୁ ଏହି ଡାଟାକୁ Minister of State for Home Affairs ବା ଗୃହ ରାଜ୍ୟମନ୍ତ୍ରୀ ବୋଲି କୁହାଯାଉ, ଅଜୟ କୁମାର ମିଶ୍ର ରାଜ୍ୟସଭାରେ ଏବେ ଏକ ବିବରଣୀ ଦେଇ କହିଛନ୍ତି କି ଯେଉଁ 3 ବର୍ଷର ରେକର୍ଡ଼ କହୁଛି କି ପାଖାପାଖି 3 ବର୍ଷରେ 18 ବର୍ଷରୁ ଉର୍ଦ୍ଧ୍ୱ, ଯାହାକୁ ଆମେ ମହିଳା କହିବା, ଏହି ମହିଳା ପ୍ରାୟ 10,61,648 ଜଣ ମହିଳା ନିଖୋଜ ହୋଇଯାଇଥିବା ବେଳେ ବା ଲାପତା ହୋଇଯାଇଥିବା ବେଳେ 18 ବର୍ଷରୁ କମ୍ 2,51,430 କନ୍ୟା ହୁଅନ୍ତୁ ବା ଯୁବତୀ ହୁଅନ୍ତୁ, ଯେଉଁମାନଙ୍କର ବୟସ 18 ବର୍ଷରୁ କମ୍, ସେମାନେ ଲାପତା ହୋଇଯାଇଥିବାର ଖବର ଜଣାପଡ଼ିଛି। 2019ରେ ଯଦି ଆମେ ଦେଖିବା, ତାହେଲେ ମୋଟାମୋଟି 18 ବର୍ଷରୁ କମ୍ ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ 82,084 ଜଣ, ଯେଉଁମାନେ 18 ବର୍ଷରୁ କମ୍, ଏଭଳି ନାବାଳିକାମାନଙ୍କର ନିଖୋଜ ହୋଇଯାଇଥିବାର ଖବର ଦର୍ଜ ହୋଇଥିବା ବେଳେ 3,42,148 ଜଣ ମହିଳା ମଧ୍ୟ ନିଖୋଜ ହୋଇଯାଇଛନ୍ତି ବା ଲାପତା ହୋଇଯାଇଛନ୍ତି। ସେମିତି 2020ରେ ଯଦି ଦେଖିବା, ତାହେଲେ 79,233 ଜଣ 18 ବର୍ଷରୁ କମ୍ ନାବାଳିକା ନିଖୋଜ ହୋଇଯାଇଥିବା ବେଳେ 3,44,422 ଜଣ ମହିଳା ମଧ୍ୟ ଲାପତା ହୋଇଯାଇଛନ୍ତି। ଏବଂ ସବୁଠୁ ବଡ଼ କଥା ଯେ NCRB ଯେଉଁ ରିପୋର୍ଟ ଦେଇଛି, ଏହାକୁ ଯଦି ଆମେ ଦେଖିବା, ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ସ ବ୍ୟୁରୋ ଯେଉଁ ଖବର ଦେଇଛି, ପାଖାପାଖି 82,619 ଜଣ 18 ବର୍ଷରୁ କମ୍ ନାବାଳିକା ଯେତେବେଳେ 2019 ମସିହାରେ ଗାୟବ ହୋଇଯାଇଛନ୍ତି, ସେଥିରେ ରିକଭର ଯେ ହୋଇନାହିଁ ଏକଥା ନୁହଁ। କିଛି ବାଳିକା ବା ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କର ସଂଖ୍ୟା ହେଲା 49,436 ଜଣ, ଯେଉଁମାନେ ଲାପତା ହୋଇଯାଇଥିଲେ, ପରବର୍ତ୍ତୀ ଅଧ୍ୟାୟରେ ସେମାନଙ୍କୁ ଠାବ କରାଯାଇଥିଲା। ସେମିତି 2019ରେ ପ୍ରାୟ 3,29,504 ଜଣ ମହିଳା ଲାପତା ହୋଇଯାଇଥିବା ବେଳେ ଯେତିକି ଠାବ କରାଯାଇଥିଲା ବା ସେମାନଙ୍କୁ ଉଦ୍ଧାର କରାଯାଇଥିଲା, ସେମାନଙ୍କ ସଂଖ୍ୟା ହେଉଛି 1,68,793। 2020ରେ ବି ଯଦି ଆମେ ଠାବ କରାଯାଇଥିବା ଏବଂ ଲାପତା ହୋଇଯାଇଥିବା ରେକର୍ଡ଼କୁ ଦେଖିବା, ତାହେଲେ ପାଖାପାଖି 79,233 ଜଣ 18 ବର୍ଷରୁ କମ୍ ନାବାଳିକା ଏବଂ 3,44,400 ପାଖାପାଖି ମହିଳା ଲାପତା ହୋଇଯାଇଥିବା ବେଳେ 2,24,043 ମହିଳାଙ୍କୁ ଠାବ କରାଯାଇଥିଲା। ଏବଂ 2019 ମସିହାରେ 18 ବର୍ଷରୁ କମ୍ କେତେ ବାଳିକା ଠାବ ହୋଇଥିଲେ ବା ରିକଭର ହୋଇଥିଲେ, ତାହାର କୌଣସି ପ୍ରକାରର ରିପୋର୍ଟ ଏଯାବତ୍ ମିଳିପାରି ନାହିଁ। 2021 ମସିହାରେ ଯଦି ଆମେ ଦେଖିବା, ତାହେଲେ 90,113 ଜଣ 18 ବର୍ଷରୁ କମ୍ ନାବାଳିକା ନିଖୋଜ ହୋଇଯାଇଥିବା ବେଳେ 58,980 ଜଣଙ୍କୁ ଠାବ କରାଯାଇଛି ଏବଂ 3,75,058 ଜଣ ମହିଳା ଲାପତା ହୋଇଯାଇଥିବା ବେଳେ 2,02,298 ମହିଳାଙ୍କୁ ରିକଭର କରାଯାଇଛି ବା ଖୋଜି ବାହାର କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଯଦି ଆମେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଦେଖିବା ଯେ ଏଭଳି ସଙ୍ଗୀନ ଘଟଣା କେଉଁ କେଉଁ ରାଜ୍ୟରେ ବିଶେଷ କରି ଦେଖାଯାଉଛି, ତାହେଲେ ବି ଏନ୍ସିଆରବି ରିପୋର୍ଟରେ ଏହା କୁହାଯାଇଛି କି ପାଖାପାଖି 1,60,180 ଜଣ ମହିଳା ଏବଂ 38,234 ଜଣ 18 ବର୍ଷରୁ କମ୍ ନାବାଳିକା 2019ରୁ 2021 ମସିହାରେ କେବଳ ମଧ୍ୟପ୍ରଦେଶରେ ନିଖୋଜ ହୋଇଯାଇଥିବା ରିପୋର୍ଟ ଦର୍ଜ ହୋଇଛି। ଏବଂ ସବୁଠୁ ବଡ଼ କଥା ହେଲା, ୱେଷ୍ଟବେଙ୍ଗଲ କଥା ଯଦି ଦେଖିବା, ତାହେଲେ 36,606 ଜଣ 18 ବର୍ଷରୁ କମ୍ ନାବାଳିକା ଏବଂ 1,56,905 ଜଣ ମହିଳା ମଧ୍ୟ ପଶ୍ଚିମବଙ୍ଗରୁ ଲାପତା ହୋଇଯାଇଥିବାର ଖବର ମିଳିଛି। ଏହା ତଳକୁ ମହାରାଷ୍ଟ୍ରରେ ମଧ୍ୟ ସେହି ଅବସ୍ଥା, 1,78,400 ଜଣ ମହିଳା ଏବଂ 13,033 ଜଣ 18 ବର୍ଷରୁ କମ୍ ନାବାଳିକା ନିଖୋଜ ହୋଇଯାଇଥିବାର ରିପୋର୍ଟ ଦର୍ଜ ହୋଇଛି। ଓଡ଼ିଶାରେ ମଧ୍ୟ ପ୍ରାୟ ପାଖାପାଖି 70,000 ମହିଳା ଏବଂ 16,000 18 ବର୍ଷରୁ କମ୍ ନାବାଳିକା ଲାପତା ହୋଇଯାଇଥିବାର ଖବର ଜଣାପଡ଼ିଛି। ଏବଂ ଏହି 3 ବର୍ଷରେ ପ୍ରାୟ 49,116 ଜଣ ମହିଳା, 10,817 ଜଣ 18 ବର୍ଷରୁ କମ୍ ନାବାଳିକା ଛତିଶଗଡ଼ରୁ ମଧ୍ୟ ଲାପତା ହୋଇଯାଇଥିବାର ଖବର ମିଳିଛି। ଯଦି ଆମେ କେନ୍ଦ୍ରଶାସିତ ଅଞ୍ଚଳକୁ ଦେଖିବା, ତାହେଲେ ଦିଲ୍ଲୀ ସର୍ବାଧିକ ରେକର୍ଡ ସ୍ତରରେ ଏଭଳି ଯେଉଁ ଅପରାଧ ଘଟୁଛି, ଏହି ଅପରାଧରେ ଦିଲ୍ଲୀକୁ ହିଁ ବା ଦିଲ୍ଲୀ ଭଳି କେନ୍ଦ୍ରଶାସିତ ଅଞ୍ଚଳକୁ ସର୍ବାଧିକ ରେକର୍ଡ ସ୍ତରୀୟ ବୋଲି ଚିନ୍ତା କରାଯାଉଛି। କାରଣ ଦିଲ୍ଲୀରେ ପ୍ରାୟ 61,054 ଜଣ ମହିଳା ଏବଂ 22,919 ଜଣ 18 ବର୍ଷରୁ କମ୍ ନାବାଳିକା ଲାପତା ହୋଇଯାଇଥିବାର ଖବର ମିଳିଛି 3 ବର୍ଷରେ, 2019ରୁ 2021 ମଧ୍ୟରେ। ଏବଂ ଜମ୍ମୁ କାଶ୍ମୀରରେ ଯଦି ଦେଖିବା, ଯାହା 2019 ପରଠୁ କେନ୍ଦ୍ରଶାସିତ ଅଞ୍ଚଳ ବୋଲି ଘୋଷଣା ହୋଇଥିଲା, ଏଥିରେ 8617 ଜଣ ମହିଳା ଏବଂ 1148 ଜଣ 18 ବର୍ଷରୁ କମ୍ ନାବାଳିକା ମଧ୍ୟ ଲାପତା ହୋଇଛନ୍ତି। ତେବେ ଏଭଳି ଯେଉଁ ଲଗାତାର ମହିଳାମାନଙ୍କର ଲାପତା ବା ନିଖୋଜ ହେବାର ଖବର ଯେତେବେଳେ ମିଳେ, ସେତେବେଳେ ସ୍ୱତଃ ପ୍ରଶ୍ନ ଉଠେ କି ଏ ଦିଗରେ ସରକାର କ'ଣ କରୁଛନ୍ତି, ସରକାରଙ୍କର ପଦକ୍ଷେପ କ'ଣ ରହେ? ଏ ସମ୍ବନ୍ଧରେ ବି ଏକ ରିପୋର୍ଟକୁ ଯଦି ଦେଖାଯାଏ, ତାହେଲେ ସରକାରଙ୍କ ତରଫରୁ 2013 ମସିହାରେ ଯେଉଁ କ୍ରିମିନାଲ ଲ ରହିଥିଲା, ଏଥିରେ ପରିବର୍ତ୍ତନ କରାଯାଇଥିଲା ଏବଂ ଆରୋପୀଙ୍କୁ କେମିତି ଦଣ୍ଡ ଦିଆଯିବ ଏ ନେଇ ମଧ୍ୟ ପ୍ରାବଧାନ ରହିଥିଲା। ଏବଂ 2018ରେ ମଧ୍ୟ କ୍ରିମିନାଲ ଲରେ ସାମାନ୍ୟ ପରିବର୍ତ୍ତନ କରାଯାଇଥିଲା ଏବଂ ଏହି ମହିଳାମାନଙ୍କର ସମ୍ପର୍କିତ ଅପରାଧକୁ ଅତି ଗମ୍ଭୀର ଭାବରେ ବିଚାର ମଧ୍ୟ କରାଯାଇଥିଲା ଏବଂ ଏଥିରେ ମୃତ୍ୟୁ ଦଣ୍ଡାଦେଶକୁ ମଧ୍ୟ ସାମିଲ କରାଯାଇଥିଲା। ଅର୍ଥାତ୍ 12 ବର୍ଷର ତଳକୁ ଯେକୌଣସି ନାବାଳିକାଙ୍କ ପ୍ରତି ଯଦି ଧର୍ଷଣ କରାଯାଏ ଏବଂ ଆରୋପ ସିଦ୍ଧ ହୁଏ, ତାହେଲେ ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ କଥା ଯାଇପାରେ। ଏବଂ ଆହୁରି ମଧ୍ୟ ଏଥିରେ ପରିବର୍ତ୍ତନ କରାଯାଇ କୁହାଯାଇଥିଲା କି ଯେତେବେଳେ ଏଭଳି ଅଭିଯୋଗ ସାମ୍ନାକୁ ଆସିବ, ସେତେବେଳେ ଚାର୍ଜସିଟ୍ ଦାଖଲ 2 ମାସ ଭିତରେ କରାଯାଇଥିବା ବେଳେ ଏହାର ସମସ୍ତ ନ୍ୟାୟିକ ପରିଚାଳନା ମଧ୍ୟ 2 ମାସ ମଧ୍ୟରେ ସରିବାର ଅବଧି ରହିବ ଏବଂ 4 ମାସ ମଧ୍ୟରେ ଏହାର ବିଚାର ମଧ୍ୟ କରାଯିବ। ସେହିପରି ସରକାରଙ୍କ କହିବା କଥା ହେଉଛି, ଏବେ ସରକାରଙ୍କ ତରଫରୁ କିଛି ଟେକ୍ନୋଲୋଜି ମଧ୍ୟ ବ୍ୟବହାର କରାଯାଇ ଏଭଳି ଅପରାଧକୁ ରୋକିବାର ପ୍ରୟାସ କରାଯାଉଛି, ଯେଉଁଥିରେ ସ୍ମାର୍ଟ ପୋଲିସିଂ, ସୁରକ୍ଷା ପରିଚାଳନା ଭଳି ପଦକ୍ଷେପ ମଧ୍ୟ ନିଆଯାଇଛି ଏବଂ ଏଥିନେଇ ଏକ ସେଫ୍ ସିଟି ପ୍ରୋଜେକ୍ଟକୁ ମଧ୍ୟ ସରକାରଙ୍କ ତରଫରୁ ପ୍ରଥମ ପର୍ଯ୍ୟାୟରେ କରାଯାଇଛି, ଯେଉଁଥିରେ ଆଠଟି ସହର ସାମିଲ ରହିଛନ୍ତି, ଯେମିତିକି ହେଲା ଅହମ୍ମଦାବାଦ, ବେଙ୍ଗାଲୁରୁ, ଚେନ୍ନାଇ, ଦିଲ୍ଲୀ, ହାଇଦ୍ରାବାଦ, କୋଲକାତା, ଲକ୍ଷ୍ନୌ ଏବଂ ମୁମ୍ବାଇଠାରେ ଏଭଳି ସ୍ମାର୍ଟ ବା ସେଫ୍ ସିଟି ପ୍ରୋଜେକ୍ଟ ଯାହାକୁ ଏବେ ମଞ୍ଜୁର କରାଯାଇଛି। ସେହିପରି ସରକାର ତରଫରୁ ମଧ୍ୟ ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମ ମଧ୍ୟ ଏବେ କାର୍ଯ୍ୟକାରୀ କରାଯାଉଛି, ଯାହାକି ପାନ୍ ଇଣ୍ଡିଆ ସ୍ତରରେ ବା ସର୍ବଭାରତୀୟ ସ୍ତରରେ ଏହାର କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ଦିଆଯାଉଛି, ଯେଉଁଥିରେ କି ଗୋଟିଏ ନମ୍ବର 112କୁ ଏହି ସିଷ୍ଟମରେ ଲଗାଯାଇଛି। ଯେକୌଣସି ସମୟରେ କୌଣସି ଜରୁରୀକାଳୀନ ପରିସ୍ଥିତିରେ ଯଦି କୌଣସି ମହିଳା ଅସୁରକ୍ଷିତ ହୋଇପଡ଼ନ୍ତି ବା ସେଭଳି କୌଣସି ବିପଦର ସାମ୍ନା କରନ୍ତି, 112କୁ ସେ ଡାଏଲ୍ କଲା ପରେ ତତ୍କ୍ଷଣାତ୍ ପାଖରେ ଆଖରେ ଥିବା ସାହାଯ୍ୟକାରୀ ବା ଉଦ୍ଧାରକାରୀ ଦଳ ସୁନିଶ୍ଚିତ ତାଙ୍କ ପାଖରେ ଯେମିତି ପହଞ୍ଚି ପାରିବ। ତା ଛଡ଼ା ଗୃହ ମନ୍ତ୍ରାଳୟ ତରଫରୁ ଆହୁରି ମଧ୍ୟ ଏକ ନ୍ୟାସନାଲ୍ ଡାଟା ବେସ୍ ତିଆରି କରାଯାଇଛି, ଯେଉଁମାନେ ଏଭଳି ଯୌନ ଅପରାଧରେ ସାମିଲ ରହିଥିବେ, ସେମାନଙ୍କର ସମ୍ପୂର୍ଣ୍ଣ ରେକର୍ଡ଼ ସବୁ ଥାନାରେ ପ୍ରାୟ ଯେମିତି ରହିପାରିବ, ଏନେଇ ମଧ୍ୟ ଏକ ନ୍ୟାସନାଲ୍ ଡାଟାବେସ୍ ପ୍ରଚଳନ କରାଯାଇଛି। ତା ଛଡ଼ା ଗୃହ ମନ୍ତ୍ରାଳୟ ତରଫରୁ ସାଇବର କ୍ରାଇମ୍ ରିପୋର୍ଟିଂ ପୋର୍ଟାଲ ମଧ୍ୟ ଏଥିପାଇଁ ସେପ୍ଟେମ୍ବର 20, 2018ରୁ ଭାରତୀୟ ନାଗରିକଙ୍କ ପାଇଁ ଜାରି କରିଦିଆଯାଇଛି। ତେଣୁ ସବୁଠୁ ବଡ଼ କଥା ହେଲା, ଏତେ ସବୁ ପ୍ରତିଷେଧକ, ଏତେ ସବୁ ପ୍ରତିକାର ବାଟ ସରକାର କରିଥିବା ସ୍ଥଳେ ଏହି 3 ବର୍ଷର ଆକଳନ ସମ୍ଭବତଃ ଯେତିକି ଉଦ୍ବେଗଜନକ, ସେତିକି ଗମ୍ଭୀର ମଧ୍ୟ। ଏହା ବାଦ ମଧ୍ୟ ସରକାର ଚିନ୍ତା କରୁଛନ୍ତି କେମିତି ଏହି ଅପରାଧକୁ ରୋକି ହେବ। କିନ୍ତୁ ତା ପୂର୍ବରୁ ଏନ୍ସିଆରବିର ଏହି ରିପୋର୍ଟ ନିଶ୍ଚିତ ପକ୍ଷରେ ଯେତିକି ଚକିତ, ସେତିକି ଉଦ୍ବେଗଜନକ ମଧ୍ୟ ଏବଂ ଏହା କେବଳ ମାନସିକ ସ୍ତରରେ ହିଁ ସୁସ୍ଥ ଏବଂ ଭାରତୀୟ ସ୍ତରରେ ପ୍ରତ୍ୟେକ ଭାରତୀୟ ମହିଳାଙ୍କୁ ସମ୍ମାନ ଦେବାର ପରିବର୍ତ୍ତନର ମାନସିକତାକୁ ଯଦି ଆସିବେ, ସମ୍ଭବତଃ ସରକାର ଯେତେ ପ୍ରକାରର କାର୍ଯ୍ୟକଳାପକୁ ଏହି ଅପରାଧକୁ ରୋକିବା ପାଇଁ ଯେତେ ପ୍ରକାର ପର୍ଯ୍ୟାୟ, ଯେତେ ପ୍ରକାର ଟେକ୍ନୋଲୋଜି, ଯେତେ ପ୍ରକାର ନିୟମ କାନୁନକୁ କରନ୍ତୁ, ଲୋକଙ୍କର ମାନସିକତାରେ ପରିବର୍ତ୍ତନ ହିଁ ଏଭଳି ନିୟମ କାନୁନକୁ ଆହୁରି ଆଗେଇ ନେବାକୁ ସାହାଯ୍ୟ କରିପାରିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।